ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି କେନ୍ଦ୍ର ସରକାରଙ୍କ ସୂଚନା, ଅସ୍ଥାୟୀ ନିଯୁକ୍ତିକୁ ଏସ୍ସି, ଏସ୍ଟି ଓ ଓବିସି ପ୍ରାର୍ଥୀଙ୍କୁ ମିଳିବ ସଂରକ୍ଷଣ। ସାଧାରଣ ଭାବେ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଉଥିଲା ବେଳେ କିଛି କିଛି କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଥାନ୍ତି। ତେବେ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 45 ଦିନକୁ ଅଧିକ ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ନିଯୁକ୍ତିକୁ ଦିଆଗଲା ସଂରକ୍ଷଣ ମିଳିବ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଓ ଅନ୍ୟ ପଛୁଆ ବର୍ଗ ଓବିସି ପ୍ରାର୍ଥୀମାନେ ଏହି ସୁବିଧା ପାଇବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ଡିପିଆର୍କୁ ଅନୁମୋଦନ ଦେଇଥିଲା ବେଳେ ଆଗାମୀ ପ୍ରକ୍ରିୟା ସ୍ୱରୂପ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ ଟର୍ଣ୍ଣକି ଆଧାରରେ ଏହି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଯୋଗ୍ୟ ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ ଚୟନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆର୍ସି ଯୋଜନା କରିଛି। ଅନ୍ୟପଟେ ଆସନ୍ତା 18 ତାରିଖରେ ବିଏମ୍ଆର୍ସି ପ୍ରଥମ ବୋର୍ଡ଼ ମିଟିଂ ବସିବ। ଏହି ବୋର୍ଡ଼ରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିଛନ୍ତି। ନଗର ଉନ୍ନୟନ ବିଭାଗ ସଚିବ, ପୂର୍ବ ସଚିବ, ପରିବହନ ସଚିବ, ଅର୍ଥ ସଚିବଙ୍କ ସହିତ ବିଏମ୍ଆର୍ସିର ଅଧ୍ୟକ୍ଷ ସଦସ୍ୟ ରହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱକର୍ମା ଯୋଜନାକୁ ଆର୍ବିଆଇର ଉପହାର, ପିଆଇଡିଏଫ୍ର ଯୋଜନାରେ କରାଯିବ ସାମିଲ। Reserve bank of India RBI governor ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏଥିରେ ଦେଶର ଦରବୃଦ୍ଧି ଠାରୁ ଆରମ୍ଭ କରି ଜିଡିପି ଅଭିବୃଦ୍ଧି ଆଦି ଉପରେ ଆର୍ବିଆଇ ଏହାର ଆଭିମୁଖ୍ୟ ରହିଛି। ଏହି ନିଷ୍ପତ୍ତି ଅନୁଯାୟୀ ରେପୋ ରେଟର ଅପରିବର୍ତ୍ତିତ ରହିବ ଆର୍ବିଆଇ। ତେବେ ଏହା ସହ ଆର୍ବିଆଇ ଗଭର୍ଣ୍ଣର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଏଇଭଳି ସ୍କିମ୍କୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହା ବେଶ ଚର୍ଚ୍ଚାରେ ବିଷୟ ପାଲଟିଛି। ଯାହାକି ଆର୍ବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ ପିଏମ୍ ବିଶ୍ୱକର୍ମା ଯୋଜନାକୁ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ, ଯାହାକି ପିଆଇଡିଏଫ୍ ଯୋଜନାରେ ସାମିଲ କରାଯିବ। ଏହା ସହ ପିଆଇଡିଏଫ୍ ସ୍କିମ୍କୁ 2 ବର୍ଷ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପିଆଇଡିଏଫ୍ ଯୋଜନାକୁ 2025 ଡିସେମ୍ବର 31କୁ ବଢ଼ାଇବାକୁ ପ୍ରସ୍ତାବ ରହିଛି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସରେ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏଥିରେ କାରିଗରଙ୍କୁ ଦିଆଯାଉଥିବା ଲୋନ୍ ଉପରେ 8% ପର୍ଯ୍ୟନ୍ତ ସବସିଡି ଦେବାକୁ ପ୍ରସ୍ତାବ ରହିଛି। ଏହା ସହ ଯୋଜନା ଅନୁଯାୟୀ ବିନା କୌଣସି ଗ୍ୟାରେଣ୍ଟିରେ 5% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ, ଆନ୍ଥ୍ରାକ୍ସ, ରାବିଜ୍, ସ୍କ୍ରବ୍ ଟାଇଫସ୍, ନିପା ଭାଇରସଠୁ ମିଳିବ ମୁକ୍ତି। ଓଡ଼ିଶାରେ ଆରମ୍ଭ ହେବ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। WHO ଦ୍ୱାରା ପ୍ରସ୍ତାବିତ ୱାନ୍ ହେଲ୍ଥ କାର୍ଯ୍ୟକ୍ରମକୁ ପାଇଲଟ ପ୍ରକଳ୍ପ ଆଧାରରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ। ସାରା ଦେଶରେ ଓଡ଼ିଶା ସମେତ ଚାରି ରାଜ୍ୟରେ ଆରମ୍ଭ ହେଉଛି ଏହି କାର୍ଯ୍ୟକ୍ରମ। ଏହା ଅଧୀନରେ ଜୁନୋଟିକ୍ ଡିଜିଜ୍ ଅର୍ଥାତ୍ anthrax, rabies, scrub typhus, Nipah virus ଭଳି ପଶୁଠାରୁ ମଣିଷ ଶରୀରରୁ ଅସୁସ୍ଥତା ରୋଗର ମିଳିବ ମୁକାବିଲା କରାଯିବ। ଯାହାକି ଏହା ସହ ରାଜ୍ୟରେ ଜୁନୋଟିକ୍ ରୋଗ ପରୀକ୍ଷା ଲାଗି ସେଣ୍ଟିନାଲ ଲାବୋରେଟୋରୀ ଓ ମେଡ଼ିକାଲ କଲେଜ ଲାବୋରେଟୋରୀ ଗୁଡ଼ିକୁ ଅଧିକ ସଶକ୍ତ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ଦେଖିବା ପରବର୍ତ୍ତୀ ଖବର। କେମିତି ଅଛି ଶିକ୍ଷକମାନଙ୍କ ମାନସିକ ସ୍ୱାସ୍ଥ୍ୟ? 15 ପର୍ଯ୍ୟନ୍ତ ଚାଲିବ ସର୍ଭେ, ସବୁ ସରକାରୀ ସ୍କୁଲ ସାମିଲ। ରାଜ୍ୟରେ ଏବେ ସମସ୍ତ ସରକାରୀ ସ୍କୁଲରେ ଶିକ୍ଷକମାନଙ୍କ ମାନସିକ ସ୍ୱାସ୍ଥ୍ୟ ସର୍ଭେ କାର୍ଯ୍ୟକ୍ରମ ଜାରି ରହିଛି। ଏହି ସର୍ଭେରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ ମୋଟ ପ୍ରାୟ 61,000 ସ୍କୁଲ ସାମିଲ ହୋଇଛନ୍ତି। ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଜାରି ରହିବ। ଏହି ଭିତରେ ସର୍ଭେ ମାଧ୍ୟମରେ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର କାର୍ଯ୍ୟରତ ପ୍ରାୟ 2.7 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାନସିକ ସ୍ଥିତି କିଭଳି ରହିଛି, ତାହା ଜାଣିବାକୁ ପ୍ରୟାସ କରାଯାଉଛି। ଜାତୀୟ ଶିକ୍ଷାନୀତି 2020ରେ ପ୍ରାବଧାନ ଅନୁସାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମନୋଦର୍ପଣ କାର୍ଯ୍ୟକ୍ରମ ଆଧାରରେ ଏହି ମାନସିକ ସ୍ୱାସ୍ଥ୍ୟ ସର୍ଭେ ଚାଲିବାକୁ ଜଣାପଡ଼ିଛି।
ତେବେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ଗୁଗଲ ଲିଙ୍କ ପ୍ରଦାନ କରାଯାଉଛି। ଏହି ଅନଲାଇନ୍ ଲିଙ୍କ ମାଧ୍ୟମରେ ସେଥିରେ ଥିବା ନିର୍ଦ୍ଧାରିତ ଫର୍ମ ପୂରଣ କରିବାକୁ କୁହାଯାଉଛି। ସରକାରୀ ସ୍କୁଲଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକମାନେ ଉକ୍ତ ଗୁଗଲ ଲିଙ୍କକୁ ଯାଇ ସେଥିରେ ଥିବା ଫର୍ମକୁ ପୂରଣ କରିବାକୁ କୁହାଯାଉଛି। ଏହି ଫର୍ମ ପୂରଣକୁ ନିଶ୍ଚିତ ଭାବେ ଚଳିତ ମାସ 15 ତାରିଖ ସୁଦ୍ଧା ପୂରଣ ହେବା ଜରୁରୀ ବୋଲି ଘୋଷଣା ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଦଶହରା ବେଳେ ଆସିବ କି ବାତ୍ୟା? ଲୋକସେବା ଭବନରେ ବସିଲା ବଡ଼ ବୈଠକ। ଆଗକୁ ଆସୁଛି କି ବାତ୍ୟା? ମୌସୁମୀ ବର୍ଷା ପରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସିପାରେ। ପୂର୍ବରୁ ବହୁ ନିଜର ଥିବାରୁ ସେ ଦିଗରେ ଆଗୁଆ ପ୍ରସ୍ତୁତି ଆଗରୁ କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଲୋକସେବା ଭବନରୁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ସମ୍ଭାବ୍ୟ ବାତ୍ୟା ନିମନ୍ତେ ଆଗୁଆ ସତର୍କ ଓ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବାତ୍ୟା ପରିଚାଳନା ପାଇଁ ବିଭିନ୍ନ ବିଭାଗର ସହଯୋଗ ଓ ସମନ୍ୱୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ଉନ୍ନୟନ କମିଶନର, ଏସ୍ଆର୍ସି, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଅଗ୍ନିଶମ ସେବା ଡିଜିଙ୍କ ସହିତ 12ଟି ବିଭାଗର ସଚିବ ଯୋଗ ଦେଇଥିଲେ। ଯାହାକି ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ମାସ 10 ତାରିଖ ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନର 45 ଦିନ ମଧ୍ୟରେ ବାତ୍ୟା ସମ୍ଭାବନା ରହିଥାଏ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ କେତେ ରହିଛି? ଆଜିର 22 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ରହିଛି 5250 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 52,500 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ରହିଛି 5723 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 57,230 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଠିକ୍ ସେହିପରି ଆଜିର ପେଟ୍ରୋଲ ଓ ଡିଜେଲ ଦରର ମୂଲ୍ୟ କେତେ ରହିଛି ଜାଣି ରଖନ୍ତୁ। ଆଜିର ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲ ଦର ରହିଛି 94 ଟଙ୍କା 76 ପଇସା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ଶିଶୁ ଅଦଳ ବଦଳ ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ ଏଭଳି ନୂଆ ନିୟମ ଆଣିଛନ୍ତି। ଏଣିକି ଅପରେସନ୍ ଥିଏଟରରେ ପ୍ରସୂତିଙ୍କ ନାମ ଓ ରେଜିଷ୍ଟ୍ରେସନକୁ ନେଇ ସୂଚନା ଟ୍ୟାଗ୍ ପ୍ରସ୍ତୁତି କରାଯିବ। ଏହି ଟ୍ୟାଗ୍କୁ ନବଜାତଙ୍କ ଗୋଡ଼ରେ ବନ୍ଧାଯିବ, ଯାହାକି ସିଜରିଆନ୍ ଅବା ସ୍ୱାଭାବିକ ପ୍ରସୂତିକୁ ତୁରନ୍ତ ଶିଶୁ ସମ୍ପର୍କରେ ସୂଚନା ଦିଆଯିବ। ଆଉ ପ୍ରତ୍ୟେକ ଭାବେ ଶିଶୁଙ୍କ ମାଆଙ୍କୁ ଦେଖାଯିବ। ପୁଅ ଅବା ଝିଅ ହେଉଛି ତାହା ଆଉ କୌଣସି ନର୍ସ ସୂଚନା ଦେଇପାରିବେ ନାହିଁ। କେବଳ ଜନ୍ମ କରାଯାଇଥିବା ଡାକ୍ତର ଏନେଇ ମାଆଙ୍କୁ ଅବଗତ କରିବେ। ସେମାନେ ନବଜାତ ଶିଶୁ ଅଦଳ ବଦଳ ବିବାଦରେ ଅନ୍ତ ଘଟିଛି, ଯାହାକି ମା ସାଙ୍ଗେ ଝିଅର ଡିଏନ୍ଏ ରିପୋର୍ଟ ଆସିଛି, ଯାହାକି ରିପୋର୍ଟ ଅନୁସାରେ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ଝିଅ ହୋଇଥିବା ଜଣାପଡ଼ିଛି। କୋର୍ଟ ଅନୁମତି ପରେ ଗତ ସୋମବାର ଦିନ ମା ଓ ଝିଅର ଡିଏନ୍ଏ ନମୁନା ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାପରେ ରିପୋର୍ଟ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ଛୁଆ ଅଦଳ ବଦଳ ହୋଇଥିବା ଅଭିଯୋଗ କରିଥିଲେ ଛୁଆର ବାପା ପ୍ରାଣକୃଷ୍ଣ ପରିଜା। ଏବେ ଦେଖିବା ପରବର୍ତ୍ତୀ ଖବର। ଇ ଶ୍ରମ ଯୋଜନା, 1000 ଟଙ୍କା ଦେଉଛନ୍ତି ସରକାର, ଜାଣନ୍ତୁ ଆଉ ଉଠାନ୍ତୁ ଲାଭ। ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି, କିନ୍ତୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେବାଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ହୋଇଥାଏ, ଯାହାକି ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଯାହାକି ଇ ଶ୍ରମ ଯୋଜନାରେ ଲାଭ କ'ଣ, ଆସନ୍ତୁ ଜାଣିବା। ଶ୍ରମିକମାନଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇଁ ପାଇପାରିବେ। ତାପରେ ରହିଛି ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣପୋଷଣ ସହାୟତା। ତାପରେ ରହିଛି ଦୁର୍ଘଟଣା ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ତାପରେ ରହିଛି ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟେକ ଲାଭ। ଠିକ୍ ସେହିପରି ରହିଛି ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନ୍ସନ୍ ମିଳିବ। ତାପରେ ରହିଛି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତାପରେ ରହିଛି ପ୍ରଥମ ଗୃହ ନିର୍ମାଣ ସରକାରୀ ଆର୍ଥିକ ସହାୟତା ମଧ୍ୟ ମିଳିବ।
ତାପରେ ରହିଛି ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାକି ସମସ୍ତ ସରକାରୀ ଯୋଜନାରେ ସିଧାସଳଖ ମଧ୍ୟ ଲାଭ ପାଇପାରିବେ। ତେବେ ଆପଣମାନେ www.eshram.govକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରି ପଞ୍ଜୀକରଣ କରିପାରିବେ ଏହି ଫର୍ମରେ। ତେବେ ଆପଣମାନେ ଇ ଶ୍ରମ କାର୍ଡ଼ରେ ପଇସା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।